ନମସ୍କାର, ଚେତନା ଅମୃତ ପରିବାର ତରଫରୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ମେଷ ରାଶି ପାଇଁ ନଭେମ୍ବର ମାସ 2022 ମସିହାଟି କ'ଣ କେମିତି ଏନର୍ଜି ରହିବ, ଆପଣ କ'ଣ କରିବେ, କ'ଣ କରିବେନି, ପୁରା ମାସର ରାଶିଫଳ ଆପଣମାନଙ୍କ ପାଇଁ କ'ଣ ରହିବ। ଚାଲନ୍ତୁ ଦେଖିବା ଟାରୋଟ୍ କାର୍ଡ଼ ମାଧ୍ୟମରେ କ'ଣ ସବୁ କାର୍ଡ଼ସ୍ ଆସୁଛି, ଆପଣ କ'ଣ କରିବେ, କ'ଣ କରିବେନି, କ'ଣ ଗାଇଡ଼େନ୍ସ ମଧ୍ୟ ଆସୁଛି, ଚେକ୍ କରିବା। ମେଷ ରାଶି ଆପଣମାନଙ୍କ ପାଇଁ ନଭେମ୍ବର ମାସ ପାଇଁ କ'ଣ ଏନର୍ଜି ଆସୁଛି, କ'ଣ ସବୁ ପ୍ରତିକାର ଆପଣ କରିବେ, ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଏ ମାସରେ କ'ଣ ସବୁ ଶୁଭାଶୁଭ ଫଳ ମିଳିବାକୁ ଯାଉଛି। ଏନର୍ଜି ଅରାକଲରୁ ଚେକ୍ କରିବା। Door to romance, rest and rejuvenation, Magician and the Mirror। ବହୁତ ବଢ଼ିଆ ମାସ ରହିବ। ଆପଣଙ୍କର ଯେଉଁ ବି କାମ ପେଣ୍ଡିଂ ଅଛି, ସେ କାମ ଆପଣଙ୍କୁ ପୁରା ହେଇଯିବ। ବହୁତ ପରିଶ୍ରମ ଆପଣ ଏ ମାସରେ କରିବେ। କିଛି ସମୟ ଆପଣ ନିଜ ପାଇଁ ଟାଇମ୍ ବାହାର କରନ୍ତୁ, ନିଜେ ରିଲାକ୍ସରେ ରୁହନ୍ତୁ। କେହି ପାର୍ଟନର ଆପଣଙ୍କୁ ଏ ମାସରେ ମିଳିପାରନ୍ତି। ବିବାହ ସମ୍ପର୍କରେ ଯାହାର କିଛି ବି ସମସ୍ୟା ରହିଥିଲା, କୌଣସି ପାର୍ଟନର ଆପଣଙ୍କୁ ମିଳୁନଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଖୁସି ଖବର ରହିଛି। ନୂତନ ପ୍ରସ୍ତାବ ଆପଣଙ୍କ ଲାଇଫକୁ ଆସିପାରେ କିମ୍ବା କେହି ପର୍ସନ୍ ଆପଣଙ୍କ ଲାଇଫରେ ଏ ମାସରେ ଆସିପାରନ୍ତି। କାମକୁ ନେଇକି ଆପଣ ବହୁତ ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଜବ୍ରେ ଯାହାର ବି ପ୍ରୋବ୍ଲେମ୍ ଥିଲା କିମ୍ବା ବିଜନେସ୍ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, କିଛି ଡିରେକ୍ସନ୍ ଆପଣଙ୍କୁ ମିଳୁନଥିଲା, ସେ ସବୁ ରିଲେଟେଡ଼୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ପଜିଟିଭ୍ ଏନର୍ଜି ରହିଛି। କିନ୍ତୁ ନଭେମ୍ବର ମାସର ଦ୍ୱିତୀୟାର୍ଦ୍ଧରେ, ମାନେ 15 ତାରିଖ 16 ତାରିଖ ପରେ ହିଁ ଆପଣ ଯାହା ବି କାମ କରିବେ କର୍ମକ୍ଷେତ୍ରକୁ ନେଇକି, ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଶୋଇବା ପାଇଁ ବହୁତ ଭଲରେ ଚେଷ୍ଟା କରନ୍ତୁ। ଏ ମାସରେ ଆପଣ ରିଲାକ୍ସ ଫିଲ୍ କରନ୍ତୁ, ନିଜର ବଡ଼ିର ଯତ୍ନ ନିଅନ୍ତୁ। ଯେତେ ପାରୁଛନ୍ତି ଆପଣ ୟୋଗା ମେଡ଼ିଟେସନରେ ଏ ମାସରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସ ସାରା ଆପଣ ରେଡ଼୍ କଲର୍, ବ୍ଲୁ କଲର୍ ଯେତେ ୟୁଜ୍ କରିବେ, ହ୍ୱାଇଟ୍ କଲର୍ ଯେତେ ୟୁଜ୍ କରିବେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଡିଭାଇନକୁ ଆପଣ ଆପଣଙ୍କର ସମସ୍ତ ଏନର୍ଜି ସରେଣ୍ଡର କରିଦିଅନ୍ତୁ। ଯେ ମନରେ ଯାହା ବି କ୍ୱେଶ୍ଚନ୍ ଅଛି, କିଛି ବି ଡାଉଟ୍ସ ଅଛି, ଆପଣ ଡିଭାଇନକୁ ସରେଣ୍ଡର କରିଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏ ମାସରେ ଆପଣଙ୍କ ପାଇଁ 3 ନମ୍ବର ବହୁତ ଭଲ ରହିଛି। ଆପଣ ନିଜର କର୍ମକ୍ଷେତ୍ରରେ ସବୁବେଳେ ସଚୋଟ ରହିବା ପାଇଁ ଚେଷ୍ଟା କରନ୍ତୁ। 3 ନମ୍ବରକୁ ନେଇକି ଆପଣ କିଛି ବି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ଲେସିଂସ୍ ଆପଣଙ୍କୁ ମିଳୁଛି, ଭଗବାନଙ୍କ ତରଫରୁ ଆଶୀର୍ବାଦ ରହିଛି। ଆପଣ ଯେକୌଣସି ନୂଆ କାମ ଏ ମାସରେ ଷ୍ଟାର୍ଟ କରିପାରିବେ। କାଚ ସମ୍ବନ୍ଧୀୟ, ଲୁହା ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ଏ ମାସରେ ଆପଣ କରିପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦିନ ରହିଛି। ଯେତେ ଆପଣ ନିଜ ଉପରେ ଫୋକସ୍ କରିବେ, ପରିଶ୍ରମ ଉପରେ ଧ୍ୟାନ ଦେବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଡିଟେଲ୍ସରେ ଦେଖିବା ଏ ମାସରେ ଆପଣଙ୍କୁ କ'ଣ ଏନର୍ଜି ପ୍ରାପ୍ତି ହେବାକୁ ଯାଉଛି। Five of Pentacles, the Hierophant, King of Pentacles, Seven of Pentacles। ଅର୍ଥକୁ ନେଇକି ହିଁ ଆପଣ ବହୁତ ଚିନ୍ତିତ ରହିବେ। କିଛି କାମକୁ ନେଇକି ଆପଣ ଟିକେ ଫୋକସ୍ରେ, ଅର୍ଥ ସମସ୍ୟା ଆପଣଙ୍କ ସାମ୍ନାକୁ ବହୁତ ଆସିପାରେ, ଆପଣ ସେଥିପାଇଁ ବହୁତ ଟେନସନ୍ ରହିବେ। ହାୟର ଅଥରିଟିଙ୍କ ସହିତ ସମୟ ବହୁତ ଭଲରେ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ପିତାଙ୍କ ଠାରୁ ମଧ୍ୟ ଏ ମାସରେ ଆପଣଙ୍କୁ ଆଶୀର୍ବାଦ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି, କିନ୍ତୁ ଲସ୍ ମଧ୍ୟ ଆପଣ ସେଇ ଅନୁସାରେ କିଛି କରିଦେବେ, ଆପଣ ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ଯେତେ ପାରୁଛନ୍ତି ଆପଣ ଏ ମାସ ସାରା ରେଡ଼୍ କଲର୍କୁ ବହୁତ ୟୁଜ୍ କରନ୍ତୁ, ନହେଲେ ମିନିମମ୍ ରେଡ଼୍ କଲର୍ର ଗୋଟେ ରୁମାଲ ଆପଣଙ୍କ ପାଖରେ ଆପଣ ରଖନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କିଛି ଅର୍ଥ ଆପଣଙ୍କୁ ଠାରୁ ଚୋରି ହେଇଯାଇପାରେ କିମ୍ବା କିଛି ଲସ୍ ହେଇଯାଇପାରେ, ଆପଣ ସେଥିପାଇଁ ମଧ୍ୟ ବହୁତ କେୟାରଫୁଲ୍ ହେଇକି ରହିବେ। ଖାଦ୍ୟପେୟରେ ମଧ୍ୟ ଆପଣ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ପାଇଁ ଏ ମାସରେ ବହୁତ କଲ୍ୟାଣ ପ୍ରାପ୍ତି ହେବ। ନିଜର ପିତାଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ପିତାଙ୍କ ପାଇଁ କିଛି ଗିଫ୍ଟ ଆପଣ ନିଜେ ଦେଇପାରନ୍ତି କିମ୍ବା ପିତାଙ୍କ ଠାରୁ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ଯେଉଁ କାମକୁ ନେଇକି ଆପଣ ଟେନସନ୍ରେ ରହିଥିଲେ, ଆପଣଙ୍କୁ ଲାଗୁଥିଲା ଏ କାମର କିଛି ବି ସଲ୍ୟୁସନ୍ ନାହିଁ କିମ୍ବା ଆପଣଙ୍କୁ ନ୍ୟାୟ ମିଳିବ ନାହିଁ ଆପଣ ଭାବିଥିଲେ, କୋର୍ଟ କଚେରୀ କେସ୍ ଯାହା ବି ଥିଲା, ସବୁର ସମାଧାନ ଆପଣଙ୍କୁ ଏ ମାସରେ ମିଳିବ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବା ପାଇଁ ପଡ଼ିବ। କୋର୍ଟ କଚେରୀ କେସ୍ରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ସ୍ପିରିଚୁଆଲିଟି ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ଆପଣ ଯେତେ ସ୍ପିରିଚୁଆଲିଟିକୁ ଆପଣଙ୍କ ଲାଇଫ୍ରେ ଫିଲ୍ କରିବେ, ଆପଣଙ୍କ ପାଇଁ ବହୁତ କଲ୍ୟାଣ ପ୍ରାପ୍ତି ହେବ। କିଛି ଅର୍ଥ ସେଭିଂ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ନିଜର ଶରୀରର ଯତ୍ନ ନିଅନ୍ତୁ। ଗୋଡ଼ରେ କିଛି ଆଘାତ ଲାଗିପାରେ, ସେଥିପାଇଁ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଯାହା ବି ହେବ ଆପଣ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କ ଉପରେ ସବୁ ସରେଣ୍ଡର କରିଦିଅନ୍ତୁ, ଆପଣଙ୍କୁ ବହୁତ କଲ୍ୟାଣ ପ୍ରାପ୍ତି ହେବ ଏ ମାସରେ। ଆଉ କିଛି କାର୍ଡ଼ସ୍ ଦେଖିବା ଆପଣଙ୍କ ପାଇଁ। ଲଭ୍ ରିଲେସନସିପ୍କୁ ନେଇକି ମଧ୍ୟ ଯଦି କିଛି ଇସ୍ୟୁ ଥିଲା, ସେ ଇସ୍ୟୁ ମଧ୍ୟ ଦୂରେଇ ଯିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। Nine of Cups, The Moon. ଯାହା ବି ସିକ୍ରେଟ୍ ଥିଲା, ଆପଣ ଜାଣିପାରୁନଥିଲେ, ସେ ସିକ୍ରେଟ୍ ଆପଣଙ୍କ ସାମ୍ନାକୁ ଆସିବ। ଭାଗ୍ୟ ଆପଣଙ୍କ ସାଥରେ ରହିବ। ଯାହା ବି ହେବ, ଆପଣଙ୍କ ପାଇଁ ବହୁତ ଭଲ ହେବ। କିଛି କିଛି ସମୟ ଆପଣ ଏ ମାସରେ ଟିକେ ଇମୋସନାଲ୍ ଫିଲ୍ କରିପାରନ୍ତି, କିନ୍ତୁ ଓଭରଅଲ୍ ଆପଣଙ୍କ ପାଇଁ ଏ ମାସରେ 70% ଭାଗ୍ୟ ଆପଣଙ୍କ ସାଥରେ ରହୁଛି। ତ ଆପଣ ଯଦି କିଛି ବି ନୂଆ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ସେ ଦିଗରେ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କୁ ଶୁଭ କଲ୍ୟାଣ ଫଳ ପ୍ରାପ୍ତି ହେବ। 3 ନମ୍ବର, 8 ନମ୍ବର, ଆପଣ ଏଇ ଦୁଇଟା ନମ୍ବର ମଧ୍ୟ ୟୁଜ୍ କରିପାରିବେ। ଆପଣ ଏ ମାସରେ କିଛି ବି ନୂଆ କାମ କରିବା ପାଇଁ ହେଉ କିମ୍ବା କିଛି ବି ଜାଗାରେ ଆପଣଙ୍କୁ ନମ୍ବରର ଦରକାର ଆସୁଛି, ଆପଣ ଏଇ ନମ୍ବରକୁ ୟୁଜ୍ କରିପାରିବେ। ରେଡ଼୍ କଲର୍ ଆଉ ୟେଲୋ କଲର୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ବହୁତ କଲ୍ୟାଣ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିମାନଙ୍କ ବିଷୟରେ କିଛି। ଆଗାମୀ ଏକ ଭିଡ଼ିଓରେ ଆମେ ଦେଖିବା ବୃଷ ରାଶି ପାଇଁ ନଭେମ୍ବର ମାସ 2022 ମସିହାଟି କ'ଣ କେମିତି ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। ରହୁଛି, ନମସ୍କାର।